ଶ୍ରୀକ୍ଷେତ୍ରରେ ଛତୁ ଫୁଟିଲା ଭଳି ବେଆଇନ କୋଠା ନିର୍ମାଣ। କୋଉଠି ୪ ତାଲା ତ କୋଉଠି ୬ ତାଲା। ବିନା ଆପ୍ରୁଭାଲରେ ସିଆରଜେଡ୍ ଉଲ୍ଲଙ୍ଘନରେ ଛିଡା ହେଉଛି ବିଶାଳକାୟ ହୋଟେଲ ଓ ଆପାର୍ଟମେଣ୍ଟ। ଗୋଟିଏ କି ଦୁଇଟି ନୁହେଁ, ଏକାଧିକ କୋଠା ତିଆରି ଚାଲିଛି। ବେଧଡ଼କ ଖୁଲମଖୁଲା ଭାବରେ ଚକ୍ରତୀର୍ଥ ବେଳାଭୂମି କଡ଼ରେ, ବଳିଆପଣ୍ଡା ବେଳାଭୂମି ଅଞ୍ଚଳରେ ନିର୍ମାଣ ହେଉଛି କୋଠା। ଏମିତିକି ଶ୍ରୀ ଜଗନ୍ନାଥଙ୍କ ଜମିରେ ବି ବେଆଇନ ନିର୍ମାଣ ଚାଲିଥିବାର ଆସିଛି ଅଭିଯୋଗ। ହେଲେ ଏନେଇ ବୁଦ୍ଧିଜୀବୀ ଓ ଆଇନଜୀବୀଙ୍କ ଅଭିଯୋଗ ଦେଖିବାକୁ ପ୍ରଶାସନର ବେଳ ନାହିଁ।
କୌଣସି ମତେ ସିଆରଜେଡ୍ ଅଞ୍ଚଳରେ କୌଣସି କନଷ୍ଟ୍ରକ୍ସନ୍ ହେଇପାରିବ ନାହିଁ, ସେଠି ପ୍ଲାନ୍ ମିଳିବ ନାହିଁ ଏବଂ ବିନା ପ୍ଲାନ୍ରେ ସିଆରଜେଡ୍ ଅଞ୍ଚଳରେ କନଷ୍ଟ୍ରକ୍ସନ୍ କରିବା ମଧ୍ୟ ବେଆଇନ। ବେଆଇନ ଭାବେ କନଷ୍ଟ୍ରକ୍ସନ୍ ହେଇଥିବା ଯାହା ସବୁ କନଷ୍ଟ୍ରକ୍ସନ୍ ହେଇଥିବ ତାକୁ ଭାଙ୍ଗିବା ପାଇଁ ଅଲରେଡ଼ି ମାନ୍ୟବର ସୁପ୍ରିମକୋର୍ଟ 2025 ମସିହାରେ ସବୁ ଚିଫ୍ ସେକ୍ରେଟାରୀମାନଙ୍କୁ ନିର୍ଦ୍ଦେଶ ଦେଇଦେଇଛନ୍ତି, ଯେଉଁଠି ବେଆଇନ ଷ୍ଟ୍ରକ୍ଚର ଅଛି ତାକୁ ଭାଙ୍ଗ, ବିନା ଦ୍ୱିଧାରେ, ବିନା ଇଏରେ। ତେଣୁ ଯେଭଳି ଭାବରେ ପୁରୀରେ ଯେଉଁ ବେଆଇନ ଷ୍ଟ୍ରକ୍ଚର ହେଉଛି ଏବଂ ବିନା ପ୍ଲାନ୍ ସିଟି ରୋଡ଼ରେ ଯେଉଁ କୋର୍ ହାଉସ୍ ହେଇଯାଇଛି ଏବଂ ବିନା ପ୍ଲାନ୍ରେ ଏବଂ ସିଆରଜେଡ୍ ଅଞ୍ଚଳକୁ ଉଲ୍ଲଙ୍ଘନ କରିକି, ସିଆରଜେଡ୍ ଆଇନକୁ ଉଲ୍ଲଙ୍ଘନ କରିକି କିଭଳି ଭାବେ ହେଲା।
ଆଶ୍ଚର୍ଯ୍ୟର କଥା, 15 ଫୁଟ ରାସ୍ତା ସାଇଡ଼୍ ମାତ୍ର ତାର ଯଦି ଦୁଇ ପଟ ସାଇଡ଼୍ ହିସାବ କରିବା, ତାହେଲେ ଯଦି ତୁମେ 6 ତାଲା 7 ତାଲା ଯଦି ନିର୍ମାଣ କରିବ, ସେ ରାସ୍ତା ଆଜ୍ଞା ଦବିଗଲାଣି। ତାପରେ ଯଦି ଆମର ପୁରୀ ହେଲା ବର୍ତ୍ତମାନ ପାଇଁକା ସୁନାମି ଅଞ୍ଚଳ ପୁରାପୁରି ତାକୁ ଘୋଷଣା ବି କରାଯାଇଛି, ଏଠି ଆଲର୍ଟ ଅଛି। ଏଠି ଏଭଳିଆ ଜାଗାରେ ସିଆରଜେଡ଼ର ଉଲ୍ଲଙ୍ଘନ କଲେ ଯିଏ ବି ସିଏ କରିବ ତା ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ହାଇକୋର୍ଟ କହିଛି। ତେଣୁକରି ଏ ସବୁ ସତ୍ତ୍ୱେ ମଧ୍ୟ ପୁରୀ ମ୍ୟୁନିସିପାଲିଟି ଦୁଇ ଦୁଇ ଥର ନୋଟିସ୍ କଲା, ତଥାପି ବି ଆଜ୍ଞା ଶୁଣିବାର ନାହିଁ। ଆମ ପାଖରେ ଯାହା ସୂଚନା ଅଛି, ପାଖାପାଖି 60ରୁ 70 କୋଟି ଟଙ୍କାର ସେ ପ୍ରୋଜେକ୍ଟ ଚାଲିଛି ସେଠି। ତେଣୁକରି ଏଭଳି ବେନିୟମ ନିର୍ମାଣକୁ କିଏ ପ୍ରଶ୍ରୟ ଦେବ?
ଦେଖନ୍ତୁ କିଭଳି ଜିଲ୍ଲା ପ୍ରଶାସନ ପୌର ପ୍ରଶାସନର ନାକ ତଳେ ବିରାଟ ବିରାଟ କୋଠା ବେଆଇନ ଭାବରେ ନିର୍ମାଣ ହେଉଛି। ବିଶେଷ କରି ପୁରୀ ବେଳାଭୂମି ନିକଟବର୍ତ୍ତୀ ଅଞ୍ଚଳରେ ଏହି ବେଆଇନ ନିର୍ମାଣ ଚାଲିଛି। ହେଲେ ଏହି କୋଠା ନିର୍ମାଣ ପାଇଁ ଆପ୍ରୁଭାଲ ପାଇଛି କି ନାହିଁ, ସିଆରଜେଡ୍ ଭାଓଲେସନ ହୋଇଛି କି ନାହିଁ, ଏସବୁ ଦେଖିବାକୁ କେହି ନାହିଁ। ପ୍ରଶ୍ନ ଉଠୁଛି, କିପରି ବିନା ଆପ୍ରୁଭାଲରେ ଚାଲିଛି ନିର୍ମାଣ? ସିଆରଜେଡ୍ ଭାଓଲେସନ not final ପଟ୍ଟା ରହିଥିବା ଜମିରେ କିପରି ନିର୍ମାଣ ହେଉଛି? ଜଗନ୍ନାଥଙ୍କ ଜମି ଉପରେ ନିର୍ମାଣ ଅନୁମତି ଦେଲା କିଏ? ଏନେଇ ଓଟିଭି ଟିମ୍ ପଚାରିବାରୁ କିଛି ଉତ୍ତର ମିଳିଛି। କୋଠା ନିର୍ମାଣ ଆପ୍ରୁଭାଲକୁ ତଦନ୍ତ କରାଯାଉଛି, ସିଆରଜେଡ୍ ଭାଓଲେସନ ଉପରେ ମଧ୍ୟ ଦୃଷ୍ଟି ରହିଛି। ଯଦି ଭାଓଲେସନ ହୋଇଥିବ ଆଇନ ଅନୁଯାୟୀ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ପୌର ସଂସ୍ଥା ଅଧିକାରୀ।
ବର୍ତ୍ତମାନ ଆମେ ଯେହେତୁ ଏଗୁଡ଼ା ସବୁ ମାନେ
କେତେଟା ହୋଟେଲକୁ ଏମିତି କଲେଣି?
ନାଇଁ, ବର୍ତ୍ତମାନ ଆମେ ପ୍ରାୟ ପାଖାପାଖି 42ଟା ମାନେ ନୋଟିସ୍ ସବୁ ଇସ୍ୟୁ କରାହେଲାଣି। ତ ସେଇଟାକୁ ଆମେ ଯେଉଁ ନୋଟିସ୍ର ଯେଉଁ ପିରିୟଡ଼ ଗୁଡ଼ା ସବୁ ରହିଛି, ସେଗୁଡ଼ାକୁ ୱାନ୍ ବାଇ ୱାନ୍ ଆମେ ଫଲୋ କରୁଛୁ। କଲା ପରେ ଲାଷ୍ଟରେ ଯଦି ମାନେ ସେଗୁଡ଼ା ସବୁ ସେମାନେ କମ୍ପ୍ଲାଏନ୍ସ ନ କରନ୍ତି, ତାହେଲେ ସେ ଡିମୋଲିସନ୍ କରାଯିବ।
କେଉଁଠି ନା କେଉଁଠି ଆପଣ।
ମୁଁ କେବଳ ତହସିଲଦାରଙ୍କ ଠାରୁ ବୁଝୁଥିଲି ସେ ଏମିତିଆ ଏନ୍ଓସିର ଆବଶ୍ୟକତା ଏବଂ ଏଇ ପର୍ଟିକୁଲାର ଷ୍ଟ୍ରକ୍ଚର ଯାହା ବିଷୟରେ ବର୍ତ୍ତମାନ ଅଭିଯୋଗ ଆସୁଛି ସେ ନେଇଛନ୍ତି ନା ନାହିଁ ସେ ଭେରିଫାଏ କରିକି କହିବେ। ବଟ୍ ଏନ୍ଓସିର ନେବାର ଆବଶ୍ୟକତା ସମସ୍ତଙ୍କ ପାଇଁ ଅଛି। ଯିଏ ବି ବିଲ୍ଡିଂ ପ୍ଲାନ୍ ଆପ୍ରୁଭାଲ୍ ପାଇଁ ପକେଇବେ, ବିଲ୍ଡିଂ ପ୍ଲାନ୍ କରି, ବିଲ୍ଡିଂ ତ କରିବା ଦୂରର କଥା, ପ୍ଲାନ୍ ପାଇଁ ବି ଆପ୍ଲାଏ କରିବା ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନ ଏବଂ ପୁରୀ ତହସିଲଦାରଙ୍କ ଠାରୁ ଏନ୍ଓସିର ନେବାର ଆବଶ୍ୟକତା ଅଛି।
ପୁରୀ ଉପଜିଲ୍ଲାପାଳଙ୍କ କହିବା କଥା, ଏନେଇ ପୌର ସଂସ୍ଥା ଓ ତହସିଲଦାରଙ୍କ ରିପୋର୍ଟ ମଗାଯାଇଛି। ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆଇନକୁ ଆଖିଠାର ମାରି ବେଆଇନ ଭାବରେ କେଉଁଠି ଜଗନ୍ନାଥଙ୍କ ଜମି ଉପରେ କୋଠା ନିର୍ମାଣ କରାଯାଇଛି, କେଉଁଠି ବିନା ଆପ୍ରୁଭାଲରେ କୋଠା ନିର୍ମାଣ କରାଯାଇଛି, କେଉଁଠି ସିଆରଜେଡ୍ ନିୟମକୁ ଉଲ୍ଲଙ୍ଘନ କରାଯାଇ କୋଠା ନିର୍ମାଣ କରାଯାଇଛି। ତେବେ ଦେଖିବାର କଥା କେବେ ଜିଲ୍ଲା ପ୍ରଶାସନ ଏମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉଛି ଏବଂ ଏମାନଙ୍କ ବିରୋଧରେ ଅଙ୍କୁଶ ଆଣୁଛି, ଯାହାଫଳରେ ନିୟମ ଅନୁଯାୟୀ କୋଠା ନିର୍ମାଣ ହୋଇପାରୁଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।